ଶ୍ରବଣ ସମ୍ବନ୍ଧରେ କଥା କୁହାଯାଉଛି। ଯେ ଯୋଉ ସ୍ଥିତିରେ ଅଛି, ସ୍ଥିତି ବଦଳିବା, ସ୍ଥାନ ବଦଳିବାର ଆବଶ୍ୟକତା କିଛି ନାହିଁ। ସେ ବ୍ରହ୍ମଚାରୀ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଥାଉ ବା ଗୃହସ୍ଥାଶ୍ରମରେ ଥାଉ, ବାନପ୍ରସ୍ଥ ଆଶ୍ରମରେ ଥାଉ ବା ସନ୍ନ୍ୟାସ ଆଶ୍ରମରେ ଥାଉ, ଯୋଉ ସ୍ଥିତିରେ ଯିଏ ଅଛି ସେଇଠି ଥାଉ, କିନ୍ତୁ କେବଳ ଶ୍ରବଣ କରନ୍ତୁ। ଉପଯୁକ୍ତ ପ୍ରାମାଣିକ ସାଧୁ ମହାତ୍ମା ବୈଷ୍ଣବଙ୍କ ମୁଖରୁ ଏ ଦିବ୍ୟ ହରିକଥାମୃତ ନିତ୍ୟ ଶ୍ରବଣ କରନ୍ତୁ। ଶ୍ରବଣ କଲେ ହୃଦୟ ବିଶୁଦ୍ଧ ହେବ। ଯୋଉ ଭଗବାନ ଅଜିତ, ସେ ଜିତ ହେଇଯାଆନ୍ତି। ଅଜିତ ଜିତ ଅର୍ଥାତ୍ ଭକ୍ତ୍ୟା ଜିତ ତ୍ୱଂ, ଭକ୍ତି ବଳରେ ଭଗବାନଙ୍କୁ ଜିଣା ଯାଇପାରିବ, ଅନ୍ୟ କୌଣସି ଉପାୟରେ ଭଗବାନଙ୍କୁ ଜିଣା ଯାଇପାରିବ ନା। ଅନ୍ୟ କଥାରେ ଆମେ କହିବା, ଏ ଭଗବାନଙ୍କର କଥା, ଭାଗବତ କଥା ଶ୍ରବଣ କଲେ ଭକ୍ତି ଜାଗ୍ରତ ହୁଏ। ସେଥିପାଇଁ ଶ୍ରବଣ ଯୋଉ ନବଧା ଭକ୍ତିର ପ୍ରଥମ ଅଙ୍ଗ, ଏ ହେଉଛି ଏକ ଅତି ବିଶିଷ୍ଟ ଅଙ୍ଗ। କେବଳ ଯେ ଶ୍ରବଣ କରୁଛି ବିନୟ ସହକାରେ ଉପଯୁକ୍ତ ପ୍ରାମାଣିକ ଅଧିକାରୀଙ୍କ ଠାରୁ ତାଙ୍କର ଭକ୍ତି ଜାଗ୍ରତ ହେଉଛି। ପ୍ରମାଣ ପରୀକ୍ଷିତ ଶ୍ରବଣିକ। ପରୀକ୍ଷିତ ମହାରାଜ କେବଳ ଶ୍ରବଣ କରିଛନ୍ତି ଶୁକଦେବ ଗୋସ୍ୱାମୀଙ୍କ ଠାରୁ 7 ଦିନ ଧରି, ଯାହାଫଳରେ ସେ ଶୁଦ୍ଧ ଚେତନା ସ୍ତର, ଅପ୍ରାକୃତ ସ୍ତରକୁ ଉନ୍ନୀତ ହେଇଗଲେ। ଏଇ ପ୍ରମାଣ, ଆଉ ଯାହା ଯୋଗୁଁ ହିଁ ଏଇ ଶ୍ରୀମଦ୍ ଭାଗବତ ପରମହଂସ ସଂହିତା ସର୍ବ ବେଦାନ୍ତ ସାର ଭାଗବତ ଆମ ପାଖରେ ଆସି ପହଞ୍ଚିଛି। ଯସ୍ୟାଂ ବୈଶ୍ରେୟମାଣୟଂ କୃଷ୍ଣେ ପରମ ପୁରୁଷେ ଭକ୍ତିରୁତ୍ପଦ୍ୟତେ ପୁଂସଃ ଶୋକ ମୋହ ଭୟାପହା। ଏ କଥାକୁ ଶ୍ରବଣ କଲେ ଏ ଯୋଉ କୃଷ୍ଣ ଭକ୍ତି ଜାଗ୍ରତ হয়, ଯୋଉ କୃଷ୍ଣ ଭକ୍ତି ଜାଗ୍ରତ ହେଲେ ଭୌତିକ ସ୍ଥିତିରେ ଯୋଉ ଶୋକ ମୋହ ଭୟ ରହିଛି ଏଗୁଡ଼ିକ ଦୂର ହେଇଯିବ। ଭକ୍ତ ଯାହାଙ୍କର ଏ ଭକ୍ତି ଜାଗ୍ରତ ହେଇଛି, ସେ ଭକ୍ତ ନିର୍ଭୀକ,